ଇନଭେଷ୍ଟିଗେସନ୍ କରିବା ପାଇଁ ହୁଏତ ସମୟ ଟିକେ ଲାଗିଥାଇପାରେ, କିନ୍ତୁ ମାନେ ଏମିତି ନ ହଉ ଯିଏ ଦୋଷୀ, ନିର୍ଦ୍ଦୋଷ ଲୋକଟା ଦଣ୍ଡ ପାଇଯାଉ। କୁହାଯାଇଛି ନା ଆଇନରେ ଯେ 100ଟା ଦୋଷୀ ବରଂ ନିର୍ଦ୍ଦୋଷରେ ମୁକୁଳି ଯାଆନ୍ତୁ, କିନ୍ତୁ ଜଣେ ବି ନିର୍ଦ୍ଦୋଷ ଲୋକ ଯେମିତି ଦଣ୍ଡିତ ନ ହଉ। ସେଥିପାଇଁ ସମୟ ହୁଏତ ଲାଗିଥାଇପାରେ ପୋଲିସକୁ, କିନ୍ତୁ ଅଲ୍ଟିମେଟଲି ଯିଏ ବି ଏଠି ଜିରୋ ଟଲରାନ୍ସ, ଯିଏ ବି ଏଠି ଦଣ୍ଡ ଦୋଷୀକ ଦୋଷ କରିବ, କୌଣସି ଆଇନକୁ ଶୃଙ୍ଖଳାକୁ ଉଲ୍ଲଂଘନ କରିବ, କୌଣସି ଅପ୍ରୀତିକର ପରିସ୍ଥିତି ତିଆରି କରିବ, ଆଇନ ଅନୁସାରେ ସେ ନିଶ୍ଚିତ ଭାବେ ଦଣ୍ଡିତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ସିଧାସଳଖ ଭାବରେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହି ଅନୁସାରେ ପୋଲିସ ତାର କାମ କରୁଛି ଆଉ କରୁଥିବ। ବିଜେପି ତ ସବୁବେଳେ କୁହେ, ବିଭିନ୍ନ ସମୟରେ କୁହେ, ବିଧାନସଭାରେ କୁହେ, ବିଧାନସଭା ବାହାରେ କୁହେ ଏବଂ ବିଧାନସଭା ଭିତରେ ସମୟ ବି ବହୁତ ସମୟରେ ନଷ୍ଟ କରେ ବିଭିନ୍ନ ଇସ୍ୟୁକୁ ନେଇକରି, କିନ୍ତୁ ପରିଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ, କିନ୍ତୁ ଅଲ୍ଟିମେଟଲି ସତ୍ୟ ସାମ୍ନାକୁ ଆସେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି ନିର୍ଦ୍ଦେଶ ଦିଅନ୍ତି, ଯାହା ବି କରନ୍ତି, ଉଚିତ ସମୟରେ ଉଚିତ କାମ କରନ୍ତି। ଏଇଟା ସମସ୍ତେ ଦେଖିଛନ୍ତି, ସବୁ ଲୋକ ଦେଖିଛନ୍ତି, ଓଡ଼ିଶା ଜନସାଧାରଣ ମଧ୍ୟ ଦେଖିଛନ୍ତି। ଖାଲି କହିଦେଲେ ତ ହେବନି ଯେ ତାର ଘନିଷ୍ଠ ସହଯୋଗୀ ଥିଲେ ତାକୁ ମଧ୍ୟ ପରିସରଭୁକ୍ତ କରାଯାଉ ବୋଲିକିରି। ଏଇଟା ମିଛ କଥା, ଭୁଲ କଥାଟାକୁ ବାରମ୍ବାର କହିଲେ କ'ଣ ସତ ହେଇଯିବ? ସତ ହେବ ନାହିଁ। ତେଣୁ ପୋଲିସ ତାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ଠିକ୍ ଭାବରେ ସିଏ ଇନକ୍ୱାରି କରୁଛି। ଯିଏ ବି ଇନକ୍ୱାରିରେ ଦଣ୍ଡିତ ହେବା କଥା ବା ଯିଏ ଇନକ୍ୱାରି ପରିସର ଭିତରେ ଆସିବା କଥା ପୋଲିସ ଅନୁଭବ କରିବ, ନିଶ୍ଚିତ ଭାବେ ତାକୁ ପରିସର ଭିତରେ ଆଣିପାରେ। କିନ୍ତୁ ମିଛଟାରେ ବିଜେପି ବାଲା କହିବେ ବୋଲିକିରି କ'ଣ ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗୋଟେ ସରକାର ଗ୍ରହଣ କରିନେବେ? ଏଇଟା ଭୁଲ କଥା ଅଛି। ଲୋକମାନେ ତାଙ୍କ ନିଜର ଡେଭଲପମେଣ୍ଟ ଚାହୁଁଛନ୍ତି। ବିଭିନ୍ନ ପଞ୍ଚାୟତର ଲୋକମାନେ ତାଙ୍କ ଏରିଆରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ତେଣୁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯେଉଁ ଯାଇଥିଲେ, ନିଜେ ନିଜେ ଆସିଥିଲେ ଲୋକ। ମୋର କନଷ୍ଟିଚୁଏନ୍ସିରେ ମୁଁ କହୁଛି, ମୋ କନଷ୍ଟିଚୁଏନ୍ସିରେ 20,000 ଲୋକ ଆପେ ଆପେ ଆସିଲେ। ଆମେ କାହାକୁ କହିନୁ, ମା ମାନେ ତ ନିଜେ ନିଜେ ଆସିଲେ ଶୁଣିକିରି। ଏବଂ ଗାଡ଼ି ଘୋଡ଼ା ଅଭାବ ଥିଲା ବୋଲି ଅନେକ ଜାଗାରୁ ମା ଭଉଣୀମାନେ ଆସିପାରିଲେ ନାହିଁ। ତେଣୁ ବାସ୍ତବରେ ଲୋକ ଯାହା ଚାହୁଁଛନ୍ତି, ଲୋକଙ୍କର କଥାକୁ ସରକାର ଗୁରୁତ୍ୱ ଦିଏ। ସେଇ ଅନୁସାରେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ବୁଝିବା ପାଇଁ ତ ନିଜେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଯାଉଛନ୍ତି, ଯାଇଥିଲେ କନଷ୍ଟିଚୁଏନ୍ସି। ଆମର କୋଟିଏ ଟଙ୍କା ଥିଲା, 3 କୋଟି ଟଙ୍କା ଲେଡ୍ ଫଣ୍ଡ ଦେଇଦେଲେ। 3 କୋଟି ଟଙ୍କା ଲେଡ୍ ଫଣ୍ଡରେ କ'ଣ ଭାବୁଛନ୍ତି ପୁରା 5 ବର୍ଷ ଭିତରେ ସବୁ ଏରିଆର କାମ ହେଇଯିବ? ସମ୍ଭବ ଅଛି? ସମ୍ଭବ ନାହିଁ। ସେଥିପାଇଁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାଇଭେଟ ସେକ୍ରେଟାରୀ ଯାଉଛନ୍ତି, ସେତେବେଳେ ଯଦି ଫିଲ୍ କରୁଛନ୍ତି ଯଦି ଯେଉଁଠି ପାଣିର ସମସ୍ୟା ଅଛି, ସାଙ୍ଗେ ସାଙ୍ଗେ ସେ କହୁଛନ୍ତି, ନିର୍ଦ୍ଦେଶ ଦେଉଛନ୍ତି, ପାଣିର ସମସ୍ୟା ସାଙ୍ଗେ ସାଙ୍ଗେ ସମାଧାନ ହେଉଛି। ଯେଉଁଠି ମନ୍ଦିର ଅଛି, ସେ ମନ୍ଦିର ଯେହେତୁ ଲୋକମାନଙ୍କ ରାସ୍ତାରେ ବିଶ୍ୱାସ କରନ୍ତି ମନ୍ଦିରକୁ, ମନ୍ଦିର ଯେଉଁଠି ଅଛି ସେ ମନ୍ଦିର କଥା କହୁଛନ୍ତି ତ ସାଙ୍ଗେ ସାଙ୍ଗେ ମନ୍ଦିର କଥା ମଧ୍ୟ ଆଦୌ ନାହିଁ, ଆହୁରି ସବଳ। ଆପଣ ଦେଖିବେ ଷଷ୍ଠ ଥର ନିର୍ବାଚନରେ ତାର ପ୍ରମାଣ ପାଇବେ ଯେ ବିଜୁ ଜନତା ଦଳ କେତେ ସବଳ ଅଛି ଏବଂ ନିର୍ବାଚନରେ କେତେ ଭୋଟ ପାଇକି ଜିତୁଛି। ଷଷ୍ଠ ଥର ରେକର୍ଡ ମାର୍ଜିନରେ ପୁଣି ଥରେ ନବୀନ ପଟ୍ଟନାୟକ ଜିତିବେ ଏବଂ ରେକର୍ଡ ମାର୍ଜିନରେ ଏମ୍ଏଲ୍ଏ ମାନେ ମଧ୍ୟ ଜିତିବେ, ପରସେଣ୍ଟେଜ ଭୋଟ ମଧ୍ୟ ବଢ଼ିବ। ଯେତେ ନିର୍ବାଚନ ହେଇଛି ଆକୁ ପୂର୍ବରୁ ସବୁ ନିର୍ବାଚନରେ ପରବର୍ତ୍ତୀ ପୂର୍ବ ନିର୍ବାଚନର ରେକର୍ଡକୁ ଭଙ୍ଗା ହେଇଛି। ସେମିତି ପଞ୍ଚମ ଥର ପଞ୍ଚମ 1919 ମସିହାର ନିର୍ବାଚନ 24 ନିଶ୍ଚିତ ଭାବେ ତା ରେକର୍ଡକୁ ଭାଙ୍ଗିବ। ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କର ପାଖରେ ଅଛି, ଲୋକଙ୍କର ପାଖକୁ ଯାଇକି ଲୋକଙ୍କର ସମସ୍ୟା ଶୁଣୁଛି, ବୁଝୁଛି ଏବଂ ଏମ୍ଏଲ୍ଏ ମାନେ ବୁଝୁଛନ୍ତି, ଏମ୍ପି ମାନେ ବୁଝୁଛନ୍ତି, ମନ୍ତ୍ରୀମାନେ ବୁଝୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବୁଝୁଛନ୍ତି। ସେଇଥିପାଇଁ ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ବିଭିନ୍ନ ଯୋଜନା କରୁଛନ୍ତି। ଯୋଜନା ମୁଁ ସେଇଆ କହୁଛି ପରା ଯେ କରୁଛନ୍ତି। ଯେତେବେଳେ ବି ନିର୍ବାଚନ ହଉ, ବିଜୁ ଜନତା ଦଳ ସବୁବେଳେ ଯେହେତୁ ଲୋକଙ୍କର ସାଙ୍ଗରେ ଅଛି, ନିର୍ବାଚନ ଫେସ୍ କରିବା ପାଇଁ ସବୁବେଳେ ପ୍ରସ୍ତୁତ ଅଛି। ଯେତେବେଳେ ନିର୍ବାଚନ ହେବ, ବିଜୁ ଜନତା ଦଳ ନିଶ୍ଚିତ ଭାବେ ଲଢ଼ିବ ଆଉ ଜିତିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି ସର୍ଭେ ତ କହିସାରିଛି, ଆପଣ ନିଜେ କହୁଛନ୍ତି। କେବଳ ସେତିକି ନାହିଁ, ସବୁଠୁ ଯଦି କେଉଁ ପ୍ରଦେଶରେ ଅଧିକ ଲୋକ ଖୁସିରେ ଅଛନ୍ତି, ଖୁସିରେ, ତାହେଲେ ଓଡ଼ିଶାର ଲୋକମାନେ ଖୁସିରେ ଅଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଭାବରେ ଓଡ଼ିଶାର 4.5 କୋଟି ଜନତା ଯେହେତୁ ପରିବାର, ନିଜର ପରିବାର ସଦସ୍ୟ ବୋଲିକି କହୁଛନ୍ତି, ତାଙ୍କ ପାଇଁ ଦିନ ରାତି ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଯୋଜନା କରୁଛନ୍ତି, ସେମାନଙ୍କୁ କେମିତି ସୁଫଳ ମିଳିବ ତାର ପାଇଁ ଚେଷ୍ଟା କରୁଛନ୍ତି, ଅଫିସର୍ସ ମାନେ ମଧ୍ୟ କାର୍ଯ୍ୟ କରୁଛନ୍ତି। ତେଣୁ ସେଇଥିପାଇଁ ଲୋକମାନଙ୍କ ପାଖରେ ଯୋଜନାର ସୁଫଳ ପହଞ୍ଚୁଛି ବୋଲି ସେମାନେ ଖୁସିରେ ଅଛନ୍ତି। କେବଳ ସେତିକି ନାହିଁ, ଆପଣମାନେ ଆଗକୁ ମଧ୍ୟ ଦେଖିଥିବେ, ନମ୍ବର 1 ଚିଫ୍ ମିନିଷ୍ଟର ବାରମ୍ବାର ସେ ହେଉଛନ୍ତି, ଆଦର୍ଶ ମୁଖ୍ୟମନ୍ତ୍ରୀ, ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଶ୍ରେଷ୍ଠ ପ୍ରଶାସକ ଆୱାର୍ଡ଼ ବାରମ୍ବାର ସେ ପାଇ ଆସୁଛନ୍ତି। ତାଙ୍କଠୁ ଅନ୍ୟମାନେ ଅନୁକରଣ କରିବାର ଆବଶ୍ୟକତା ଅଛି। ଅନୁକରଣ ମଧ୍ୟ କରୁছে କେନ୍ଦ୍ର ସରକାର ମଧ୍ୟ। ଯେତେବେଳେ ଏଠି କେନ୍ଦ୍ର ସରକାର ବଡ଼ ବଡ଼ ନେତାମାନେ ଆସୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନ୍ୟମାନେ ଅନୁକରଣ କରିବା ଦରକାର ଅଛି।